ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖକୁ ଏ ଭିଡ଼ିଓଟା ଯାଇଛି, ଦୟାକରି ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ, କାରଣ ଆପଣ ଜାଣିପାରିବେ ଯେ ଗୋଟେ ଟଙ୍କାଟାର ମୂଲ୍ୟ କେତେ। ତ ଏ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ତ ମୁଁ କେତେ ମେହନତ କରିକି ଟଙ୍କାଟେରୁ ଆଜି ଏତେ ବାଟ ପର୍ଯ୍ୟନ୍ତ ଗଲି, ଆଉ ଯେଉଁମାନେ ବି ମୋତେ ହେଲ୍ପ କରିଛନ୍ତି ତାଙ୍କୁ ଦିଲ ସେ, ଦିଲ ସେ, ଦିଲ ସେ ଧନ୍ୟବାଦ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ହୋସ୍କୁ ଟିକେ ବଢ଼େଇବେ, କାହିଁକିନା ମୁଁ ଏଇଭଳିଆ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଆଗକୁ ଆଗକୁ ଆଉ ଦେଇପାରିବି। ଜୟ ହିନ୍ଦ, ଜୟ ଭାରତ। ତ ଫ୍ରେଣ୍ଡସ୍, ମୋ ପାଖରେ ବର୍ତ୍ତମାନ ଟଙ୍କାଟେ ଅଛି। ସେ ଟଙ୍କାଟାରୁ ଆମେ 1000 ଟଙ୍କା କେମିତି ଯିବା, ଏ ଭିଡ଼ିଓରେ ଆପଣଙ୍କୁ ପୁରା ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ତ ଚାଲନ୍ତୁ।
ହଁ। ସବୁ।
ଗୋଟେ ଟଙ୍କାରୁ 1000 ଟଙ୍କା ଆଜି କରିବା ଅଛି। ତ ମୁଁ ଚକୋଲେଟ୍ ବର୍ତ୍ତମାନ କିଣିବେ ମାନେ 5 ଟଙ୍କା ହଉ, 10 ଟଙ୍କା ହଉ, କିଛି ବି, ମୁଁ କହୁନି ଯେ ପୁରା ମୋତେ 1000 ଟଙ୍କା ଏକାଥରେ, ଆଉ 5 ଟଙ୍କା ହଉ, 10 ଟଙ୍କା ହଉ ବିକିବାର ଅଛି। ତ ଆପଣ କିଣିପାରିବେ କି? ଏଇଟାକୁ 5 ଟଙ୍କାରେ କିଣିପାରିବେ କି? ତ ମୋର ପ୍ରଥମ କଷ୍ଟମର ଯିଏକି ଏଟାକୁ 5 ଟଙ୍କାରେ କିଣିଛନ୍ତି। ଫୋନ୍ ପେ ନା କ୍ୟାସ୍? ଭାଇଙ୍କ ପାଇଁ ଗୋଟେ ନିହାତି ଲାଇକ୍ ହେଇଯାଉ, କାହିଁକି ନା ପ୍ରଥମ ତ ଭାଇ ମୋତେ 10 ଟଙ୍କା, ଫାଷ୍ଟ 10 ଟଙ୍କା ବହି ନେଇଛି। ତ ଏଇ 10 ଟଙ୍କାକୁ କିଣିବା, ତାପରେ ଆମେ ଯିବା ଅଲଗା କିଛି ବିକିବା ପାଇଁ। ତ ଭିଡ଼ିଓକୁ ପୁରା ଶେଷ ଯାଏଁ ଜରୁର ଦେଖନ୍ତୁ। Thank you ଭାଇ। କହିବି କହିବି। 10 ଟଙ୍କାରେ ଆମେ ଗୋଟେ କିଛି ଗୋଟେ ନେବା, ଯେମିତି ଗୋଟେ ପ୍ରଫିଟ୍ ହେବ, ମାନେ ଆମକୁ ଗୋଟେ ସେଲ୍ କରନ୍ତୁ, ଯେମିତି ଆମେ ତାକୁ ପ୍ରଫିଟ୍ କରିପାରିବୁ, କିନ୍ତୁ ଆମେ କାହାକୁ ଗୋଟେ ବିକିପାରିବୁ। ମାନେ 10 ଏଇ ଚକୋଲେଟ୍ ଦିଅନ୍ତୁ, କିନ୍ତୁ ତା ପ୍ରାଇସ୍ଟା ଥିବ 15 ଟଙ୍କା, କିନ୍ତୁ ତାକୁ ବିକିପାରିବେ, କିନ୍ତୁ କିଣିପାରିବେ ଜଣେ ଆଫୋର୍ଡ଼ ହେଇପାରିବ। କିନ୍ତୁ 15 ଟଙ୍କା ଜିନିଷ ମୁଁ 20 ଟଙ୍କା କହିଲେ ସେ କିଣିବନି, ବୁଝିପାରୁଛନ୍ତି ନା ଆପଣ? ସେ ଚକୋଲେଟ୍ ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଡେରି ମିଲ୍କ ବର୍ତ୍ତମାନ ପାଇଁ ମୁଁ ଆପଣ ଡେରି ମିଲ୍କ କିଣିଛି। ତ ଆମେ ଚାଲନ୍ତୁ ଯିବା କାହାକୁ ଗୋଟେ ବିକିବା। ତ ଆକୁ ବିକି ସାରିଲା ପରେ ପୁଣି ଆଉ ଗୋଟେ କିଛି କିଣିକି ପୁଣି ଆଉ ବିକିବା। ତ ଚାଲନ୍ତୁ। ବିକିବାର ଅଛି, ମାନେ ମୋତେ ଏଇଟା ବିକିବାର ଅଛି, 15 ଟଙ୍କା, 20 ଟଙ୍କା ବିକିବାର ଅଛି। ଆପଣ କିଣିବେ?
ଆମ 5 ଟଙ୍କା ଦାମ, ମୁଁ କାହିଁକି 15 ବିକିବି? ଦାମ କେତେ ଅଛି?
ଦାମ ଅଛି 10 ଟଙ୍କା। ମୁଁ ଚାହୁଁଛି 15 ଟଙ୍କାରେ ବିକିବା ପାଇଁ।
ସେଠି ଜିନିଷ ହେଇଥାନ୍ତା।
ବିଲକୁଲ ଆମକୁ ଦେଇକି ଆଉ 10 ଟଙ୍କା ଦବ ଦେଇକି ମତେ ସେଇଟା ଆଉ 10 ଟଙ୍କା ଦବ।
ସୋରୁମରେ ରଖିକି ବିକିବା ହବ, ଏମିତି ଧରିକି
ନାଇଁ, ଆମର ଏଇଟା ରୁଲ୍ସ ଅଛି କି ମୁଁ ଟଙ୍କାଟିରୁ 1000 ଟଙ୍କା ପର୍ଯ୍ୟନ୍ତ ଆଜି ନିର୍ମାଣ କରିବି। ଟଙ୍କାଟିରେ ପ୍ରଥମେ ଟଙ୍କା କିଣୁଥିଲି, ତାକୁ ବିକିଲି 10 ଟଙ୍କା। ତ ସେଥିପାଇଁ ଏଇଟା 10 ଟଙ୍କାରେ କିଣିଛି। ଆପଣ ନ କିଣିପାରନ୍ତି, କିନ୍ତୁ ମୁଁ ଆଉ କିଏ ସେମିତି କିଏ ଭାଇ ଆମର କହୁଛନ୍ତି କି ବାକି ହବ କି? ଠିକ୍ ଅଛି ଭାଇ। ତ ନାଇଁ, ଏଟାକୁ ଆମକୁ କାହାକୁ ଗୋଟେ ବିକିବାର ଅଛି ପସନ୍ଦ ଯଦି ଆପଣ
ଜଚେଇକି ବିକିଲେ ଏଇଟା 10 ଟଙ୍କା ଜିନିଷକୁ 5 ଟଙ୍କା କହିବେ ନା।
ନାଇଁ, ହଁ, ସେଇଟା ମୁଁ ବୁଝୁଛି, ଆପଣ ଆଫୋର୍ଡ କରିବେନି, କିନ୍ତୁ ଆମର କର୍ତ୍ତବ୍ୟ ହେଲା କରିବା ପାଇଁ। ହଉ। ଭଲସେ
ହଁ।
ଭାଇ, ମୋର ଆଜି ହେଲା ଟପିକ୍ ଅଛି କି ଟଙ୍କାଟେରୁ 1000 ଟଙ୍କା କରିବି। ତ ପ୍ରଥମେ ଟଙ୍କାଟେ ମୁଁ ଆଣିଥିଲି ଘରୁ, ତ ସେଟା ମୁଁ ବିକିଛି, ଗୋଟେ ଚକୋଲେଟ୍ କିଣିଲି, ତାକୁ 10 ଟଙ୍କାରେ ବିକିଛି। ତ 10 ଟଙ୍କାରେ ଗୋଟେ ଚକୋଲେଟ୍ କିଣିଛି, ଆକୁ ବର୍ତ୍ତମାନ 15 ଟଙ୍କା ହଉ, 20 ଟଙ୍କା ବିକିବି। ତ ଆପଣ କିଣିପାରିବେ କି ଆକୁ?
ଭାଇ ତ କହିବ ମନା କରିବୁ, କିଣିଦେବୁ ଆଉ।
ତ ଭାଇ ତୁ
ବାଇକ୍ ଦେ, 20 ଟଙ୍କା ଦେ ଭାଇ।
ତ ଯାହା ହଉ, ଭାଇ ଆମର ଆକୁ 20 ଟଙ୍କାରେ କିଣିଛନ୍ତି, ବହୁତ ବହୁତ ଖୁସି ଲାଗୁଛି। ଭାଇ ଆମର ଆକୁ 20 ଟଙ୍କା, ତ 20 ଟଙ୍କାରେ ନିହାତି। Thank, ଧନ୍ୟବାଦ।
ଧନ୍ୟବାଦ ଭାଇ।
ଭାଇ, ଭାଇ ଦିଅ, 20 ଟଙ୍କା ଦିଅ ଭାଇକି, ଚକୋଲେଟଟା ରଖ ଭାଇ।
ତ ଫ୍ରେଣ୍ଡସ୍, ଆମେ 20 ଟଙ୍କା ନେଇକି କ'ଣ ଗୋଟେ କିଣିବା, ପୁଣି ବିକିବା ତାକୁ। ତ ଚାଲନ୍ତୁ। ତ ଭାଇ, ଆମେ ବର୍ତ୍ତମାନ ଆକୁ 20 ଟଙ୍କା କରିସାରିଛୁ। ଟଙ୍କାଟେରୁ 20 ଟଙ୍କା ଆମେ କରିସାରିଛୁ। ତ ଚାଲନ୍ତୁ, 20 ଟଙ୍କା ଜିନିଷ କ'ଣ ଗୋଟେ କିଣିବା। ତ 20 ଟଙ୍କାରୁ ଆମେ ତାକୁ ଅଧିକ ରେଟ୍ରେ ବିକିବା, ଠିକ୍ ଅଛି? ତ ଭାଇ, 20 ଟଙ୍କାରେ କ'ଣ ଗୋଟେ ଦିଅନ୍ତୁ, ଏମିତି ଗୋଟେ ଜିନିଷ ଦିଅନ୍ତୁ ଯେମିତି ପ୍ରଫିଟ୍ ହେବ। ହଁ, ଦିଅନ୍ତୁ। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଏଇଟା କିଣିଛୁ। ତ ଏଇଟା ଚାଲନ୍ତୁ କାହାକୁ ଗୋଟେ ବିକିବା। ତ ଆମକୁ ଟାର୍ଗେଟ୍ ଅଛି କି ଆଜିର ଦିନରେ 1000 ଟଙ୍କା କରିବାର ଅଛି ଟଙ୍କାଟେରୁ। ତ ଭିଡ଼ିଓକୁ ନିହାତି ଶୁରୁରେ ଅନ୍ତତଃ ଦେଖନ୍ତୁ। ତ ଭାଇ, ଆମେ ୟୁଟ୍ୟୁବରେ ଭିଡ଼ିଓ କରୁଛୁ। ତ ଟଙ୍କାଟାରୁ ଆଜି ଗୋଟେ ଦିନ 1000 ଟଙ୍କା କରିବାର ଅଛି। ତ ଟଙ୍କାଟାରୁ ମୁଁ ବର୍ତ୍ତମାନ 20 ଟଙ୍କା ପର୍ଯ୍ୟନ୍ତ ଯାଇଛି। ତ ଏଇ ଜିନିଷ 20 ଟଙ୍କା ମୋତେ କିଣା ପଡ଼ିଛି। ତ ମୁଁ ଚାହୁଁଛି ଆଉ 20 ଟଙ୍କା 30 ଟଙ୍କା, 40 ଟଙ୍କା, 50 ଟଙ୍କା ଆପଣ ଯଦି କିଣିପାରିବେ, ବହୁତ ଖୁସି ଲାଗିବ। ତ ଆପଣ କିଣିପାରିବେ କି?
ଘରଟା କୋଉଠି?
ଆମ ଘର ଦେଖିନା, ଆପଣ କିଣିପାରିବେ?
କିଣିବ 20 ଟଙ୍କା ତ ଦିଅ।
ଏଇଟା 20 ଟଙ୍କା ସାର୍ କିଣିଛୁ। ଆପଣ ଯଦି 30 ଟଙ୍କା ଦେବେ, ଆମେ ଖୁସି ହେବୁ।
ହଁ, ଠିକ୍, ଦେଇଛି 30 ଟଙ୍କା ଦିଅ, ଫୋନ୍ ପେ ନମ୍ବରଟା ଦିଅ।
Sir, cash.
ମୁଁ ଏଇ ଗୋଟେ କଥା ତମେ
ତ ଭାଇ ଆମର 40 ଟଙ୍କା ଦେଇଛନ୍ତି, ବହୁତ ଖୁସି ଲାଗୁଛି 40 ଟଙ୍କା ରଖି। ତ ଭାଇ, ଆମେ ଟଙ୍କାଟେରୁ 40 ଟଙ୍କା ପର୍ଯ୍ୟନ୍ତ ଯାଇଛୁ। ତ ଆଜିର ଟାର୍ଗେଟ ଅଛି କି 1000 ଟଙ୍କା ପର୍ଯ୍ୟନ୍ତ ଯିବୁ। ତ ନିହାତି ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, 40 ଟଙ୍କାରେ କିଛି ଗୋଟେ କିଣିକି ଆମେ ବିକିବାକୁ 40 ଟଙ୍କା ଅଧିକା।
ତମ ଚ୍ୟାନେଲ ନାଁ କ'ଣ ଭାଇ?
ଭାଇ, ଭାଇ ଭାଇ।
ଆଉ
ତ ଆମେ 40 ଟଙ୍କାରେ କିଛି ଗୋଟେ କିଣିବୁ ଆଉ ବିକିବାକୁ ଚାହୁଁଛୁ ଅଧିକ ରେଟ୍ରେ। ତ ଆମେ 40 ଟଙ୍କାରେ ଏମିତି ଗୋଟେ କିଛି ଜିନିଷ ଦିଅନ୍ତୁ, ଆମେ ଯେମିତି ଅଧିକ ରେଟ୍ରେ ବିକିପାରିବୁ, ବୁଝିପାରୁଛନ୍ତି? ଆପଣ କିଛି ଗୋଟେ ଦିଅନ୍ତୁ। ଆମର ଟାର୍ଗେଟ୍ ଅଛି ଟଙ୍କାଟାରୁ 1000 ଟଙ୍କା କରିବାର। ତ ଆମେ ବର୍ତ୍ତମାନ ଟଙ୍କାଟାରୁ 40 ଟଙ୍କା କରିଛୁ। ତ 40 ଟଙ୍କାରେ ଏମିତି ଗୋଟେ ଜିନିଷ ଦିଅନ୍ତୁ, ଆମେ ତାକୁ ଅଧିକ ରେଟ୍ରେ ବିକିପାରିବୁ।
40 ଟଙ୍କା ଜିନିଷ ଗ୍ରସରରେ କ'ଣ ଅଧିକ ବିକ୍ରି ହୁଏ? 40 ଟଙ୍କା ଜିନିଷଟା 45 ଟଙ୍କା, 42 ଟଙ୍କା ବିକ୍ରି କରିପାରିବେ।
ନାଇଁ, ସେ ବିସ୍କୁଟ ଗୋଟେ ନେଇଯିବା କି ନା କ'ଣ କରିବା? 40 ଟଙ୍କା ଭିତରେ।
ଏଇଟା ମ୍ୟାଗି ଗୋଟେ ଦେଇଦେଉନାହାନ୍ତି, କାହା ଗୋଟେ ବିକିବା। ଦିଅନ୍ତୁ।
ହଁ, ମ୍ୟାଗି।
କି ଏମିତି କିଛି ଗୋଟେ ଅଛି କି ରେଟ୍ ଦେଖନ୍ତୁ, ଯେମିତି ଆମେ ଅଧିକ
40 ଟଙ୍କା ଦେଇକି କିଣିଲେ 45 ଟଙ୍କା, 42 ଟଙ୍କା ବିକିବ। ଆଉ ତାଠୁ ଅଧିକ କିଣିପାରିବେ?
ନାଇଁ, ନାଇଁ, ଆମେ ସାର୍ ଟଙ୍କାଟାରୁ ବି 40 ଟଙ୍କା ଆସିପାରିଲା କି ନାହିଁ ସାର୍? ତ ସେଇଟା ହେଲା କଥା। 40 ଟଙ୍କାରେ ଆମେ କିଣିକି ଆମେ ତାକୁ ଚାହିଁବୁ, କିଏ ଯଦି ଆଫୋର୍ଡ କରିପାରିବ 100 ଟଙ୍କାରେ ବି ନେଇପାରେ। ସେମିତି କହିହବ ନା କଷ୍ଟମର।
40 ଟଙ୍କା ବିସ୍କୁଟ ଗୋଟେ ହେଇପାରିବ।
ଅଛି, ଦିଅନାହାନ୍ତି।
ଆପଣ ତ କେତେ ପଇସା ବିକ୍ରି କରିବେ?
ଦିଅନ୍ତୁ, ଆପଣ ଦିଅନ୍ତୁ।
ହଁ, ତମେ ଦିଅନ୍ତୁ, କିଛି ଅସୁବିଧା
ତ ବର୍ତ୍ତମାନ ଆମେ ଏଇ 40 ଟଙ୍କା ବିସ୍କୁଟ ଗୋଟେ କିଣିଛୁ, ତାକୁ ଚାଲନ୍ତୁ ବିକିବା, କେତେ ଟଙ୍କାରେ ବିକ୍ରି ହେଉଛି। ତ ଆମେ 40 ଟଙ୍କାର ଗୋଟେ ବିସ୍କୁଟ କିଣିଛୁ, ତ ଚାଲ।
ଆଁ? ହଁ।
ଭାଇ, ଆମେ ୟୁଟ୍ୟୁବରେ ଭିଡ଼ିଓ କରୁଛୁ। ତ ଟଙ୍କାକରୁ ଆମେ ବର୍ତ୍ତମାନ ଆସିଛୁ 40 ଟଙ୍କା ପର୍ଯ୍ୟନ୍ତ। ତ 40 ଟଙ୍କାରେ ଆମେ ଏଇଟା କିଣିଛୁ। ତ ଆମେ ଚାହୁଁଛୁ ଏଇଟା ବିକିବା ପାଇଁ 50 ଟଙ୍କା। ଆପଣ କିଣିପାରିବେ କି? ହଁ, ଟଙ୍କାଟାରୁ ଆମେ ବର୍ତ୍ତମାନ 40 ଟଙ୍କା ଆସିଛୁ। 40 ଟଙ୍କାରେ ଗୋଟେ ଜିନିଷଟା କିଣିଛୁ, ଚାହୁଁଛୁ କି ଆକୁ 50 ଟଙ୍କାରେ ବିକିବା, କାରଣ ଆଜି ଟାର୍ଗେଟ୍ ଅଛି ଆମର 1000 ଟଙ୍କା କରିବାର ଅଛି। ଆପଣ ଏଇଟା କିଣିପାରିବେ କି? ତ ସେଇଟା କିଛି ନାହିଁ, ଆପଣ ଯଦି କିଣିପାରିବେ ହଁ କହିବେ, କିଣିପାରିବେ ଏତେ ମାନେ ମନ ଦୁଃଖ କରିକି କିଛି ମାନେ ସସ୍ପେନ୍ସ ରଖିବେନି। ସେଇଟା ମାନେ ନିଜେ ଯଦି ହଁ କିଣିପାରିବି, ଯଦି ଆଫୋର୍ଡ କରିପାରୁଛନ୍ତି ତାହେଲେ କିଣନ୍ତୁ, ନହେଲେ ମନା କରନ୍ତୁ, ଆମେ ଅଲଗା ଯିବୁ, ବୁଝିଲେ?
ମ୍ୟାରିଗୋଲ୍ଡ।
ହଁ, ଆମେ ଆକୁ ବିକିବାକୁ ଚାହୁଁଛୁ 50 ଟଙ୍କା। ତ ଆପଣ ନେଇପାରିବେ କି?
ଦଉନା, ଦିଅ।
ତ ଭାଇ ଆମର 50 ଟଙ୍କାରେ ରାଜି ହେଇଛନ୍ତି। ଭାଇ, ତ ବହୁତ ବହୁତ ଶୁକ୍ରିୟା, ବହୁତ ବହୁତ। ଭାଇ ଆମର 50 ଟଙ୍କାରେ ରାଜି ହେଇଛନ୍ତି।
ନିଅ, ଚକୋଲେଟ୍ ଗୋଟେ ନିଅ ଆମ ତରଫରୁ। ନିଅ ଭାଇ, ତମେ ନିଅ।
ତ ଭାଇ ଗୋଟେ ଗୋଟେ ଚକୋଲେଟ୍ ବି ଦେଇଛନ୍ତି ଆମ ଦି ଜଣ କ୍ୟାମେରାମ୍ୟାନକୁ ଦେଇଛନ୍ତି, ପ୍ଲସ୍ ମୋତେ ବି ଦେଇଛନ୍ତି।
ହେଲା।
ତ ଭାଇ ଆମର 50 ଟଙ୍କା ଦେଇକି ଏ ଜିନିଷଟାକୁ 50 ଟଙ୍କାରେ କିଣିଛନ୍ତି। ଆମେ କିଣିଥିଲୁ 40 ଟଙ୍କାରେ, କିନ୍ତୁ ଭାଇ ଆମର ତାଙ୍କ ଦିଲରୁ ସେ 50 ଟଙ୍କା ଦେଇଛନ୍ତି ଆଉ ଆମେ ଟଙ୍କାଟାରୁ 50 ଟଙ୍କା ପର୍ଯ୍ୟନ୍ତ ଯାଇଛୁ। ତ ଆଜି କ'ଣ ହବ କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଆମ ଟାର୍ଗେଟ୍ ଅଛି ଆଜି ଗୋଟେ ଦିନରେ 1000 ଟଙ୍କା କରିବା ପାଇଁ। ତ thank you ଭାଇ, ଆମକୁ ସପୋର୍ଟ କରିଥିବାରୁ ବହୁତ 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 ଧନ୍ୟବାଦ ଆପଣ ସପୋର୍ଟ କରିଥିବାରୁ।
ଆପଣ ଆସିଥିବାରୁ ଆମକୁ ବି ବହୁତ ଖୁସି ଲାଗିଲା।
ଠିକ୍ ଅଛି।
ଏମିତି ବହୁତ ରେୟାର କରୁଛନ୍ତି ଯାହାକି ଆପଣ କଲେ, ହେଲା କି?
ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆମେ ଟଙ୍କାଟେରୁ ବର୍ତ୍ତମାନ ଆମେ 50 ଟଙ୍କା ପର୍ଯ୍ୟନ୍ତ ଯାଇଛୁ। ତ 50 ଟଙ୍କାରେ ଆମେ କିଛି ଗୋଟେ ଜିନିଷ କିଣିବା। ତ ଚାଲନ୍ତୁ, ଆମେ ଏଠି ଦୋକାନରେ ବହୁତ ଲୋକ ଅଛନ୍ତି, ଆମେ ବିକିବା। ଠିକ୍ ଅଛି, ତ ଚାଲନ୍ତୁ 50 ଟଙ୍କାର ଗୋଟେ ଜିନିଷ କିଣିବା। ତ ସାର୍, ଆମେ ଟଙ୍କାଟେରୁ ଜିନିଷ କିଣିଛୁ, ବିକିଛୁ, 50 ଟଙ୍କା ପର୍ଯ୍ୟନ୍ତ ଆସିଛୁ। ତ ଆମର ଟାର୍ଗେଟ୍ ଅଛି ଆଜି ଗୋଟେ ଦିନରେ ଯେ ଯେମିତି ହଉ ମେହନତ କରିକି ଟଙ୍କାଟେରୁ 1000 ଟଙ୍କା ପର୍ଯ୍ୟନ୍ତ କମେଇବୁ। ତ ସେଥିପାଇଁ ଆମେ 50 ଟଙ୍କା ଆପଣ ଗୋଟେ କିଛି ଜିନିଷ ଦିଅନ୍ତୁ, ଆମେ ଯାଇକି କାହାକୁ ଗୋଟେ ବିକିବୁ ଅଧିକ ରେଟ୍ରେ। ଆମକୁ ଏମିତି ଗୋଟେ କିଛି ଜିନିଷ ଦିଅନ୍ତୁ। ଆମେ ଟଙ୍କାଟାରୁ ବର୍ତ୍ତମାନ ମେହନତ କରିକି ଆସିଛୁ।
କ'ଣ ନେବେ?
ଆପଣ ଦିଅନ୍ତୁ, ଆପଣ ଯାହା ଦେବେ।
କୁରକୁରି ଉପରେ ଦେବି ନା?
କୁରକୁରି ନାହିଁ, ବିସ୍କୁଟ ତ ଅଲରେଡ଼ି ଆମେ ନେଇକି ବିକି ସାରିଛୁ ଆଜ୍ଞା। ଏମିତି ଗୋଟେ ଦିଅନ୍ତୁ ଯେମିତି ଇଣ୍ଟରେଷ୍ଟ ହେବ ଲୋକମାନଙ୍କୁ କିଣିବା ପାଇଁ।
ମିକ୍ସଚର ନେଇଯା।
ଇଣ୍ଟରେଷ୍ଟ ହବ ନା?
ଆଜ୍ଞା।
କୁରକୁରି ବି ଇଣ୍ଟରେଷ୍ଟ।
କୁରକୁରି 50 ଟଙ୍କା ମାନେ ଗୋଟିକିଆ ଜିନିଷ ଦିଅନ୍ତୁ କିଛି ଗୋଟେ।
ହଁ, ଚକୋଲେଟ୍ ଦେଇଦେବି, ସେଲିବ୍ରେସନ୍।
ସେଲିବ୍ରେସନ୍। ଏଇଟା 50 ଟଙ୍କା। ତ ଭାଇ ଆମର 50 ଟଙ୍କାରେ ଏଇଟା ଦେଇଛନ୍ତି, ତ ଆମେ ଆକୁ ବିକିବା। ତ 50 ଟଙ୍କା ଠାରୁ ଅଧିକରେ ବିକିବାର ଅଛି। Thank you ଭାଇ। ଚାଲନ୍ତୁ, ଏମିତି ଗୋଟେ ସାର୍ ଭିଡ଼ିଓ ବନାଉ। ତ ଟଙ୍କାଟାରୁ ଆମକୁ ଆଜି ଗୋଟେ ଦିନରେ 1000 ଟଙ୍କା କରିବାର ଥିଲା। ତ ଆମେ ବର୍ତ୍ତମାନ ଟଙ୍କାଟାରୁ 50 ଟଙ୍କା ପର୍ଯ୍ୟନ୍ତ ଯାଇଛୁ। ତ 50 ଟଙ୍କାରେ ବର୍ତ୍ତମାନ ଏଇ ଦୋକାନରୁ ଏଇ ଜିନିଷଟା କିଣିବୁ ଆମେ। ସାର୍ ବିକିବାକୁ ଚାହୁଁଛୁ କି 50 ଟଙ୍କା, 60 ଟଙ୍କା ହଉ, 70 ଟଙ୍କା ହଉ, ଯାହା ହଉ, ଯଦି ଆପଣ ଆକୁ ରଖିକି ଦେଇପାରିବେ, ଆମେ ଆମକୁ ହେଲ୍ପ କରିପାରିବେ କି?
ଭାଇ, ବହୁତ ଭଲ ଭାବେ।
ଆଜ୍ଞା।
ତ ଆକୁ ବିକ ହେଲା।
ନାଇଁ, ହଁ, ଯୋଉଟା ଆପଣ ସଜେସନ୍ ଯୋଉଟା ଦେଲେ ମୁଁ ମନା କରିନି। ଆପଣ ସଜେସନଟା ଭଲ ଦେଲେ। ନାଇଁ, ସେ ଜିନିଷଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଆପଣ ଯୋଉଟା ଦେଲେ ନାଇଁ ସାର୍, ମୁଁ କ'ଣ କହିଲି କି ଏଇଟା ଆପଣ କିଣିପାରିବେ କି, ସେଇଟା ପଚାରିଲି।
କ'ଣ କରିବ? ଏଇଟା ମୁଁ କିଣିବି? ହଁ, କିଣିପାରିବେ। ମାନେ କ'ଣ ଫାଇନାଲ୍ କଥା ଆପଣ କୁହନ୍ତୁ।
ମୁଁ କହିବା କଥା କି ଆମେ ବର୍ତ୍ତମାନ ଆଜି ଗୋଟେ ଦିନରେ
ହଁ, ସେଇଟା ସେ ଆପଣଙ୍କ କନସେପ୍ଟ ଆପଣଙ୍କର ବୁଝିଗଲି।
ହଁ।
ହେଲା, ଏଇଟା ଆପଣ ବିକିବେ?
ଆଜ୍ଞା।
କେତେରେ ବିକିବେ?
ତ ଆପଣ ଯେତିକି ଦେଇପାରିବେ, ଆମେ 50 ଟଙ୍କା କିଣୁଛୁ, ଆପଣ ଆଫୋର୍ଡ କରିବେ।
କେତେ ଟଙ୍କା କହୁନାହାନ୍ତି ଆପଣ?
ଆପଣ ସାର୍ 50 ଟଙ୍କାରୁ ଅଧିକ ପଇସାରେ ଦେବେ, 60 ଟଙ୍କା, 70 ଟଙ୍କା, 80 ଟଙ୍କା।
ଯାହା ଦେଇକି ନେବେ।
ହଁ।
ଠିକ୍, 60 ଟଙ୍କା ତ?
ଆଜ୍ଞା।
ନବ।
ସାର୍, ଫୋନ୍ ପେ।
କ୍ୟାସ୍ ନାହିଁ।
ତ ଭାଇ ଆମର ରାଜି ହେଇଛନ୍ତି କି 60 ଟଙ୍କାରେ ଆକୁ କିଣିବା ପାଇଁ। ତ ଦେଖନ୍ତୁ, ତ ଭାଇଙ୍କ ପାଇଁ ବହୁତ ବହୁତ ସୁବିଧା, କାହିଁକି ଗୋଟେ ଆମ ଗୋଲ୍କୁ ଆଚିଭ୍ କରିବାରେ ଆପଣଙ୍କର ହାତ ଅଛି। ସେଇଥିପାଇଁ ଆପଣଙ୍କ ଭିଡ଼ିଓଟା ରଖିବାକୁ ଆମେ ଚାହୁଁଛୁ।
ଅଳ୍ପ ଛୋଟ କ୍ଲିପ୍ଟା ରଖ।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିସାରିଛୁ 60 ଟଙ୍କା ପର୍ଯ୍ୟନ୍ତ। ତ ଏବେ ଆମେ ଦୁଇଟା ପଇଡ଼ କିଣିବୁ, ତ ସେ ପଇଡ଼କୁ କଷ୍ଟମରକୁ ବିକିବୁ। ଆଉ 60 ଟଙ୍କାରୁ ଯାହା ବି ହେଲେ ଆମେ 100 ଟଙ୍କା ହେଇପାରେ କି 150 ଟଙ୍କା ହେଇପାରେ, ଆମେ ତ I don't know, but ଆମେ ଆଜି ଏବେ କିଣିବୁ ଦୁଇଟା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଇଡ଼ ଦୁଇଟା କିଣି ସାରିଛୁ। ତ ଆମେ ଏବେ ସେଲିଂ କରିବୁ। ତ ଦେଖିବା କଷ୍ଟମର ଆସୁଛନ୍ତି। ହଁ। ମେହନତ, ମେହନତ, ମେହନତ କର, ହବ, ପସିବଲ୍, ଏଭ୍ରିଥିଙ୍ଗ is possible. ହବ, ହବ। ଏ ଗୋଟେ ଆମର ଛୋଟ ପ୍ରୟାସ କରୁଛୁ, କ'ଣ ଅଛି କିଛି।
କେତେ ଲେଖା ନେଉଛନ୍ତି ଭାଇ? ଯୋଉ ଗୋଟେ କଥା ଶୁଣି, ଯୋଉ ଆମେ ୟୁଟ୍ୟୁବରେ ଭିଡ଼ିଓ କଲୁ, ତ ବର୍ତ୍ତମାନ ଆମର ଟାର୍ଗେଟ୍ ଅଛି କି ଟଙ୍କାଟେରୁ 1000 ଟଙ୍କା ପର୍ଯ୍ୟନ୍ତ ଯିବା ପାଇଁ। ତ ଆମେ ବର୍ତ୍ତମାନ ଟଙ୍କାଟେରୁ 60 ଟଙ୍କା ପର୍ଯ୍ୟନ୍ତ ଆସିଛୁ। ତ ଆସିଲା ପରେ ଆମର ମାଇଣ୍ଡ ସେଟ୍ ଥିଲା କି ଆମେ ଦୁଇଟା ପଇଡ଼ କିଣିବା। ସେ ବି ଆସୁଛନ୍ତି, ଯଦି ଆମକୁ ସପୋର୍ଟ କରିବାକୁ ସେ ଚାହିଁବେ, ତ ସେ ଜିନିଷରେ ଯଦି ଆପଣ ସପୋର୍ଟ ଆମକୁ କରିବେ, ତାହେଲେ ଟିକେ ଭଲ ହେବ କି ଆମେ ଦୁଇଟା ପଇଡ଼ କିଣିଛୁ ଅଲରେଡ଼ି, କିଣି ରଖିଛୁ, କି ଯଦି ଆସନ୍ତି ଆମେ ତାଙ୍କୁ ଦେବା, କି ସେ ଆମକୁ କାଳେ ହେଲ୍ପ କରିବେ ଆମ ଗୋଲରେ ଆଚିଭ୍ କରିବା। 50 50 ଟଙ୍କା ଆପଣ ହେଲ୍ପ କରିପାରିବେ? ମାନେ ପଇଡ଼ ତ ସେମିତି ଆପଣଙ୍କୁ ମିଳିଯିବ 30 ଟଙ୍କା, କିନ୍ତୁ ଆପଣ ସେ ମୋ ଗୋଲ୍ ଆଚିଭ୍ କରିବାକୁ ଆପଣ ହେଲ୍ପ କରିବେ? ମୋ ଲକ୍ଷ୍ୟ ତ ଅଛି, ଆପଣ ଆଚିଭ୍ କରିବେ, ହେଲ୍ପ କରିପାରିବେ?
ମାନେ ୟୁଟ୍ୟୁବରେ?
ହଁ, ମାନେ ମୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆପଣ ହେଲ୍ପ କରିପାରିବେ କି?
ଯାଜପୁରରେ ପାଗଳର ଟିଆରପି ବଢ଼ିବ ଆଉ ଯାଜପୁରରେ ମଟନ।
ସେଇଟା ହେଲା କଥା।
ପଇଡ଼ ଦୋକାନୀ।
ମାନେ ମୁଁ 60 ଟଙ୍କା ପର୍ଯ୍ୟନ୍ତ ଆସିଛି ଟଙ୍କା, ସେଟା ବଢ଼ିବା ପାଇଁ ହେଲେ ଆଗକୁ ଯାହା ବି ହେଲେ ତ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ। ସେଇଟା ଆପଣଙ୍କୁ କହୁଛି, ଆପଣ ମୋତେ ଟିକେ ନିଶ୍ଚିତ ଭାଇଙ୍କ ପାଇଁ ନିହାତି ଦିଲରୁ ଦୁଆ ଆସିଛି କି ଭାଇ ଭଲରେ ରୁହନ୍ତୁ। ତ ଭାଇ ଆମର ରାଜି ହେଇଛନ୍ତି କି 50 50 ଟଙ୍କା ଦେବା ପାଇଁ ଆମ ଗୋଲରେ ଆଚିଭ୍ କରିବା ପାଇଁ। ତ ଭାଇ ପାଇଁ ଦିଲରୁ ଦିଲରୁ ଧନ୍ୟବାଦ।
ମୁଁ ଟିକେ ଖୋଳି କରିବି ଭାଇ, ସାଧା ପାଣି ଅଛି।
ତ ଫ୍ରେଣ୍ଡସ୍, ଭାଇ ଆମର 100 ଟଙ୍କା ଦେଇଛନ୍ତି ଦୁଇଟା ପଇଡ଼। ତ ଭାଇଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆମ ପାଖରେ ବର୍ତ୍ତମାନ ଟଙ୍କାଟାରୁ ଆପଣଙ୍କୁ ଦେଖିବାକୁ। ତ ଫ୍ରେଣ୍ଡସ୍, ଟଙ୍କାଟାରୁ ଆମେ 110 ଟଙ୍କା ପର୍ଯ୍ୟନ୍ତ ଯାଇଛୁ। ତ ଚାଲନ୍ତୁ, ଆଉ କ'ଣ କିଣିକି ଆଉ କାହାକୁ ବିକିବାର ଅଛି। Thank you ଭାଇ, thank you.